ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପାଳ ଛତୁର ଗୋଟେ ସୁପର ଟେଷ୍ଟି ରେସିପି। ସେଥିପାଇଁ ମୁଁ ପ୍ରଥମେ ଛତୁ ଗୁଡ଼ିକୁ ଏଭଳି ଛୋଟ ଛୋଟ ଖଣ୍ଡ କରିକି 2-3 ଥର ସଫା ପାଣିରେ ଧୋଇ ନେଲି। ତାପରେ ଟିକେ ଗରମ ପାଣି ଆଉ ଲୁଣ ହଳଦୀ ଦେଇକି ଏଭଳି ଛାଣିକି ଏକ୍ସଟ୍ରା ପାଣି ସବୁକୁ ବାହାର କରିଦେବା। କଢ଼େଇରେ ଦେବା 3ରୁ 4 ଚାମଚ ତେଲ। ତେଲ ଭଲକି ଗରମ ହୋଇଗଲେ ସେଥିରେ ଦେବା ଅଧା ଚାମଚ ସୋରିଷ ଆଉ ତେଜପତ୍ର। ପିଆଜ ଦେଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ସେଥିରେ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ ଓ କାଟିକି ରଖିଥିବା ଆଳୁ ଓ ଲୁଣ। ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି, ତାହାକି ଜଲ୍ଦି ସିଝିଯିବ। ସେଥିରେ ଦେବା କାଟିକି ରଖିଥିବା ମସରୁମ୍, ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଗରମ ମସଲା। ଏସବୁକୁ ଭଲ ଭାବରେ ମିଶାଇକି 5 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। 5 ମିନିଟ୍ ପରେ ଏହାକୁ ଖୋଲାରେ 5 ମିନିଟ୍ ପାଇଁ କଷିବା। ଭଲକି କଷି ହେଇଗଲେ ସେଥିରେ ଦେବା ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଓ 10 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ହେଇଗଲା ମୋ ଛତୁ ତରକାରୀ।